ଘର ଭିତରେ ଲୁଚିକି ବଇଛୁ, ଆଉ କିଛି ଶୁଣିବିନି। ତୁ ଆଜି ଅଲବତ ମତେ ଟଙ୍କା ଦବୁ।
ହେଲେ ଏତେ ଟଙ୍କା ମୁଁ କୋଉଠୁ ଆଣିବି ମଉସା?
ଆଉ ପୁରୁଣା ରେକର୍ଡ ମତେ ଶୁଣା ନା। କୋଉଠୁ ଆଣିବୁ, କ'ଣ କରିବୁ? ଏତେ ମତେ ଏତେ କଥାରୁ କ'ଣ ମିଳିବ? ତୁ ଆଜି ଅଲବତ ଟଙ୍କା ଦବୁ। ଇରେ, ତୋ ଭାଇଟା ବଞ୍ଚିଥିଲା ବେଳେ ମୋଠୁ ନେଇଥିଲା 20,000, ତା ସୁଦି ଘରୁ ତୋତେ ଦେଇଛି 10,000। ଏ ମତ ସମସ୍ତ ଟଙ୍କାର ସୁଧ ମୂଳ ମିଶି ଗାଏ ମୋଟ 36,856 ଟଙ୍କା 22 ପଇସା ପକା। ଟଙ୍କା ନେବି, ତାପରେ ଏଠୁ ଯିବି।
ମତେ ବିଶ୍ୱାସ କରନ୍ତୁ ମଉସା, ମୋ ପାଖରେ ଟଙ୍କାଟିଏ ବି ନାହିଁ।
ଟଙ୍କା ନାହିଁ? ଇଏ ଟଙ୍କା ନାହିଁ ତ ଏତେ ସଜବାଜ, ବେଶ ପୋଷାକ, ସୋନ ପାଉଣ୍ଡର ଏସବୁ କୁଆଡ଼ୁ ଆଉଯିବା? କ'ଣ ପାଣି ପବନ ପିଇକି ବଞ୍ଚିଛୁ?
ମୁଁ କେମିତି ବଞ୍ଚିଛି ସେ କଥା ଆପଣ ଜାଣିପାରିବେନି ମଉସା।
ଚୁପ୍ ଭାଇ। ମୂଷଳ ମହାନ୍ତି ମହାଭାରତ ଶୁଣଉଛୁ, ଭାଇଟା ମରିଗଲା ପରେ ଘର ଭିତରେ ଟୋକା ପୁରେଇ ଧନ୍ଦା କରୁଛୁ।
ମଉସା!
ଇଏ କି ଇଙ୍କି ପଡୁଛୁ କ'ଣ? ତୋ ପାଖକୁ ଟୋକା ଆସୁନାହାନ୍ତି? ଏବେ ରୀତିମତ ଗୋଟେ ଟୋକା ତୋ ପାଖରେ ରହୁନି।
ଦୟାକରି ଚାଲିଯାଆନ୍ତୁ, ତା ନହେଲେ।
ତା ନହେଲେ କ'ଣ କରିବୁ? କ'ଣ କରିବେ? ତୋ ପାଖକୁ ଆସୁଥିବା ଟୋକା ମାନଙ୍କୁ ମୋ ପଛରେ ନଗେଇ ଦେବୁ।
ମଉସା!
ଭାଇ, ଏତେ ଜୋରେ କ'ଣ ପାଟି କରୁଥିବେ? ହକ ମୋଠୁ ଧାରିଛୁ।
ଧାରିଛୁ ବୋଲି ଆପଣ ଯାହା ନାହିଁ ତାହା କହିଯିବେ। ଆମର କ'ଣ ମାନ ସମ୍ମାନ କିଛି ନାହିଁ?
ମୋ ବୋପାଲ, ମାନ ସମ୍ମାନ। ଭାଇ, ଏତେ ଯଦି ମାନ ଭୟ, ମୋ ଟଙ୍କା ପକା, ତା ନହେଲେ ତୋ ଡିହ ବାଡ଼ି ମୋ ନାଁ ଲେଖିଦେ।
ଟଙ୍କାଟା ଆଦୌ ଦିଆଯିବନି ସେଇଠୁ।
ଏଇ, କିଏ ଏବେ ତୁ?
ମୁଁ ହଉଛି ସେଇ ରୀତିମତ ଟୋକାଟା ଯେ କି ଏ ଘରେ ରହୁଛି। ଆଉ କିଛି କହିବାର ଅଛି ତ?
ହେ ମୋ ବୋପା, କହିବନି ମୁଁ କ'ଣ କହିବି? ମୋ ଟଙ୍କା ପଇସା ଦରକାର ନାହିଁ। ତମେ ଯେତେ ଦିନ ପାଚ ଏଇଠୁ ରୁହ, ମୁଁ ଯାଉଛି।
ମଉସା, ମଉସା, ଶୁଣନ୍ତୁ ମଉସା, ମଉସା, ଆପଣ ନିଶ୍ଚୟ ତାକୁ ଜାଣିଛନ୍ତି।
ହଁ? ଆଲୋ, ମୁଁ କ'ଣ, ମୋ 14 ପୁରୁଷଠୁ ଆରମ୍ଭ କରି ଗାଁ ସହର ପର୍ଯ୍ୟନ୍ତ ଇଏ ସମସ୍ତେ ପରା ତାକୁ ଚିହ୍ନିଛନ୍ତି।
ମଉସା!
ନାଥନ ଗୁଣ୍ଡାର ନାଁ ଶୁଣିଲେ ଇଏ ଗର୍ଭିଣୀ ଗାଈ ପରା ବାଟ ଛାଡ଼ିଦବ। ମୁଁ ତ ଏ ମା, ମୁଁ ଆସୁଛି।
ଓ, ତମେ ତାହେଲେ ସେଇ ନାଥନ ଗୁଣ୍ଡା, ଯାହା ପାଇଁ ଏ ସହରର ପ୍ରତ୍ୟେକ ଗଳିକନ୍ଦିରେ ସବୁଦିନ ଗୁଳି ଫୁଟେ।
ନାଇଁ ନାଇଁ, ପରିବା ନେଇକି ଭିତରକୁ ଯା।
ଏତେ ଦିନ ମିଛ କହି ମୋରି ପାଖରେ ରହିଛ ତମେ।
ଭୀଷଣ ଭୋକ ହେଲାଣି, ରୋଷେଇ କରିବୁ ଯା।
ରୋଷେଇ? ଯେତେ ଦିନ ପର୍ଯ୍ୟନ୍ତ ଜାଣିନଥିଲି ତୁମ ରୋଜଗାର ଟଙ୍କାରେ ଖାଉଥିଲି, ଆଉ ନୁହେଁ। ଆଜି ଜାଣିସାରିଛି ମାନେ ତମ ପରି ଗୋଟେ ଗୁଣ୍ଡା ହାତ।
ହଁ, ମୁଁ ଜଣେ ଗୁଣ୍ଡା। ହେଲେ ମୁଁ କଣ ଗୁଣ୍ଡା ହେଇ ଜନ୍ମ ହେଇଥିଲି? ମୁଁ କଣ ଅନ୍ୟମାନଙ୍କ ପରି ସାଧାରଣ ଜୀବନଯାପନ କରିବା ପାଇଁ ଚାହୁଁନଥିଲି? କାହିଁକି ଆଜି ଗୁଣ୍ଡା ସାଜିଲି? କିଏ ମତେ ଗୁଣ୍ଡା କଲା? ଠିକ ତୋରି ପରି ମୋ ଭଉଣୀର ବାହାଘର ଠିକ ହେଇଯାଇଥିଲା। ବାପା, ବୋଉ, ମୋ ଭଉଣୀ ଭୁବନେଶ୍ୱରକୁ ଗହଣା କିଣିବା ପାଇଁ ଯାଇଥିଲେ। ଗହଣା କିଣି ସେମାନେ ବସ୍ରେ ଫେରୁଥିଲେ। ମୁଁ ତାକୁ ବସଷ୍ଟାଣ୍ଡକୁ ଆଣିବା ପାଇଁ ଯାଇଥିଲି। ବସଷ୍ଟାଣ୍ଡରୁ ଆମ ଘର ମାତ୍ର 1 କିଲୋମିଟର। ମୋ ବାପା ବୋଉ ବସ୍ରୁ ଓହ୍ଲେଇବା ମାତ୍ରେ ତିନି ଜଣ ଗୁଣ୍ଡା କୋଉଠି ଥିଲେ କେଜାଣି, ହଠାତ୍ ଆସି ମୋ ବୋଉ ହାତରୁ ସେ ଗହଣା ବାକ୍ସଟା ନେଇଯାଇ ଗୋଟେ ଭୁଜାଲି ମାଧ୍ୟମରେ ମୋ ବାପା ବୋଉକୁ ସେଇଠି ମାରିଦେଲେ। ତାପରେ ମୁଁ ପ୍ରତିବାଦ କରିବାରୁ ମୋତେ ସେମାନେ କାବୁ କରିଦେଇ ଗୋଟେ ଗଛରେ ବାନ୍ଧି ଦେଇ ମୋରି ଆଖି ସାମ୍ନାରେ ଜଣକ ପରେ ଜଣିଏ ମୋ ଭଉଣୀକୁ ଦୁଷ୍କର୍ମ କରି ଚାଲିଲେ। ସେଇଦିନଠୁ ଏ ସରଳ ନିରୀହ ନାଥନ ଗୁଣ୍ଡା ପାଲଟିଗଲା। Revenge, drastic revenge. କେବଳ ପ୍ରତିଶୋଧ ହିଁ ମୋ ଜୀବନର ମୂଳ ମନ୍ତ୍ର ହେଇ ରହିଗଲା।
ଅନ୍ୟମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ସେ ପ୍ରତିଶୋଧ ନିଆଁରେ ନିଜେ ଯେତେବେଳେ ଜଳିଯିବ।
ଜଳୁଛି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଜଳୁଛି। ଆଉ ଯୋଉଦିନ ପୋଲିସ ଗୁଳିରେ ଆଘାତ ହେଇ ଏ ଘରକୁ ପଶି ଆସି ତତେ ମୁଁ ଦେଖିନେଲି, ସେଇଦିନ ମୋ ଭଉଣୀର ମୁହଁଟା ତୋରି ମୁହଁ ସାମ୍ନା ନାଚି ଉଠିଲା। ତୋ ଭାଇଟା ମରିଯିବା କଥା ଶୁଣି ସାରିବା ପରେ ମୁଁ ତତେ ଅସହାୟ କରି ଚାଲି ଯାଇଥାନ୍ତି କ'ଣ ସେମାନଙ୍କ ଶିକାର ହେବା ପାଇଁ? ସେଇଦିନଠୁ ଏ ନାଥନ ପ୍ରତିଶ୍ରୁତିବଦ୍ଧ ହେଲା, ତୋ ଭାଇର ସବୁ ସ୍ୱପ୍ନକୁ ମୁଁ ସାକାର କରିବି। ଜୀବନରେ କେବେ ଛୁରୀ ଭୁଜାଲି ବମ୍ ପିସ୍ତଲ ଚଲିବନି ବୋଲି ମୁଁ ନିଷ୍ପତ୍ତି ନେଲି। ଆଉ ଆଜି ବି ରିକ୍ସା ଟାଣିବ ଘରକୁ ପରିବା ଧରି ଆସିଛି।
ତମେ ସତ କହୁଛ? ତମେ ରିକ୍ସା ଟାଣିଛ?
ମୁଁ କହିଛି ନା, ତୋ ଭାଇର ସବୁ ସ୍ୱପ୍ନକୁ ମୁଁ ସାକାର କରିବି। ଯେତେ ଦିନ ପର୍ଯ୍ୟନ୍ତ ଏଠି ନିଶ୍ୱାସ ଚାଲିଥିବ, ସେ ପର୍ଯ୍ୟନ୍ତ ମୁଁ ତୋ ପାଖେ ପାଖେ ରହିବି। ତୋ ଭାଇର ସବୁ ସ୍ୱପ୍ନକୁ ମୁଁ ସାକାର କରିବି।
ସେମିତି କଥା କାହିଁକି କହୁଛ? କ'ଣ ପାଇଁ କହୁଛ ତମେ? ବଞ୍ଚିଥିବା ଭିତରେ ମାନେ ଏମିତି ଅଶୁଭ କଥା ଗୁଡ଼ା କାହିଁକି କହୁଛ?
ଜୀବନରେ କେବେ ଛୁରୀ ଭୁଜାଲି ବମ୍ ପିସ୍ତଲ ଚଲେଇବିନି ବୋଲି ନିଷ୍ପତ୍ତି ନେଇସାରିଛି ଯେତେବେଳେ, ମୋ ବିପକ୍ଷ ଦଳର ଲୋକମାନେ ତ ମୋତେ ନିଶ୍ଚୟ ଦିନେ ନା ଦିନେ ଗୋଡ଼େଇ ଗୋଡ଼େଇ ହାଣିଦେବେ।
Right, Nathan.